ଆଧ୍ୟାତ୍ମିକ ଜଗତର ପ୍ରଖ୍ୟାତ ସନ୍ଥ ତଥା ପୂଜ୍ୟ ପୂଜକ ବାବା ବଳିଆ ଭାରତ ସରକାରଙ୍କ ପକ୍ଷରୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ସେଥିପାଇଁ ଶ୍ରୀ ଜଗନ୍ନାଥ ସଂକୀର୍ତ୍ତନ ମହାସଂଘ ପକ୍ଷରୁ ଆଜି ଅରିଲସ୍ଥିତ ଶିଶୁ ଅନନ୍ତ ଆଶ୍ରମରେ ଏକ ଭବ୍ୟ ଉତ୍ସବରେ ସଂଗଠନ ପକ୍ଷରୁ ପଦ୍ମଶ୍ରୀ ବାବା ବଳିଆଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ସମ୍ବର୍ଦ୍ଧନାର ଉତ୍ତରରେ ବାବା ବଳିଆ ବିଶ୍ୱରୁ ମହାମାରୀ କରୋନା ମୁକ୍ତ ହେବା ପାଇଁ ପ୍ରାର୍ଥନା କରିବା ସହିତ ଆପୋଷ ଆଲୋଚନା ଜରିଆରେ ରୁଷ ଓ ୟୁକ୍ରେନ୍ ଯୁଦ୍ଧ ଯଥା ଶୀଘ୍ର ବନ୍ଦ ହେବା ଉଚିତ ବୋଲି ମତବ୍ୟକ୍ତ କରିଥିଲେ। ଶାନ୍ତିକର୍ମୀ ମଣିଷ ପାଇଁ ଯୁଦ୍ଧଖୋର ମନୋବୃତ୍ତିରୁ ନିବୃତ୍ତ ରହିବା ପାଇଁ ବାବା ବଳିଆ ପ୍ରାର୍ଥନା କରିଥିଲେ। ଜଳବାୟୁ ପରିବର୍ତ୍ତନ ସାରା ବିଶ୍ୱ ପାଇଁ ବିପଦ ସୃଷ୍ଟି କରୁଥିବା ବେଳେ ଯୁଦ୍ଧରୁ ନିବୃତ୍ତ ରହି ସୁନ୍ଦର ପରିବେଶ ସୃଷ୍ଟି ସହିତ ସରସ ଓ ନିରାମୟ ଜୀବନଯାପନ ପାଇଁ ରାଷ୍ଟ୍ରନେତାମାନେ ଆଗଭର ହୋଇ ମନୋନିବେଶ କରିବାକୁ ବାବା ବଳିଆ ଆହ୍ୱାନ ଦେଇଥିଲେ। ଆୟୋଜିତ ଉତ୍ସବରେ ମହାସଂଘର ସଭାପତି ନବଘନ ନାୟକ ସଭାପତିତ୍ୱ କରିଥିବା ବେଳେ ଏଥିରେ ସହସ୍ରାଧିକ ସଂକୀର୍ତ୍ତନ କଳାକାର ଅଂଶଗ୍ରହଣ କରି ବାବା ବଳିଆଙ୍କୁ ପୁଷ୍ପକ ମଣ୍ଡିତ କରି ସମ୍ବର୍ଦ୍ଧିତ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ସଂଗଠନର ସମ୍ପାଦକ ନିଶାମଣି ନନ୍ଦୀ, ଉପସଭାପତି ବୈକୁଣ୍ଠ ଚରଣ ନାୟକ, ଅନ୍ୟତମ ଉପସଭାପତି ଯୁଧିଷ୍ଠିର ଦାସ, କାର୍ଯ୍ୟକାରିଣୀ ସଦସ୍ୟ ଅଧୀର କୁମାର ସ୍ୱାଇଁ, ରତ୍ନାକର ସ୍ୱାଇଁ, ଅଭିରାମ ସାମଲ, ରାମଚନ୍ଦ୍ର ସାମଲ, ତପନ ବାବା, ଜୟଦେବ ସାହୁ, ବ୍ୟାମକେଶୀ ଭୂୟାଁ, ନନ୍ଦକିଶୋର ବେହେରା, ଉଦ୍ଧବ ଚରଣ ସାମଲ, ଉଦୟ କୁମାର ନାଥ, ତ୍ରିଲୋଚନ ବିଶ୍ୱାଳ, ପ୍ରକୃତିବନ୍ଧୁ ଉଦୟନାଥ ଚୌଧୁରୀ, ପ୍ରଦୀପ ସ୍ୱାଇଁ, ନରେନ୍ଦ୍ର ମହାନ୍ତି, ନୀଳମଣି ସାହୁଙ୍କ ସମେତ ମହାକାଳପଡ଼ା, ମାର୍ଶାଘାଇ, କେନ୍ଦ୍ରାପଡ଼ା ଓ ଗରଦପୁର ବ୍ଲକର ସଂକୀର୍ତ୍ତନ କଳାକାରମାନେ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଶିଶୁ ଅନନ୍ତ ଆଶ୍ରମର ବାବା ବଳିଆଙ୍କ ପଟ୍ଟଶିଷ୍ୟ ଡକ୍ଟର ସ୍ୱାମୀ ଚିଦାନନ୍ଦ ବ୍ରହ୍ମଚାରୀ କାର୍ଯ୍ୟକ୍ରମର ସଂଯୋଜକ କରିଥିଲେ। ଏଥିରେ ଆଶ୍ରମର ଅନ୍ତେବାସୀ ଶ୍ରୀନିବାସ ଦାସ, ଦିଗମ୍ବର ଭାଇ, ଗୋପାଳ ଭାଇ, ତପନ ଭାଇ ପ୍ରମୁଖ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।